ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ରହିଛି ଯେ ଆପଣମାନେ ଘରେ ଆପଣ ତ ରୋଷେଇ ନିହାତି କରୁଥିବେ, ତ ତା ମଧ୍ୟରୁ ଆଉ ଗୋଟେ ଭଲ ରୋଷେଇ ଯେ କି କଞ୍ଚା ବା ଗ୍ରୀନ୍ ମଟର। ଆପଣମାନେ ଜାଣିଥିବେ, ଗ୍ରୀନ୍ ମଟର ତ ବହୁତ ଆପଣ ଖାଇଥିବେ, କଞ୍ଚାରେ ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ତା ମଧ୍ୟରେ ଆପଣ ରେସିପି ଜାଣିଛନ୍ତି କି? ତ ରେସିପି ଯଦି ଜାଣିନାହାନ୍ତି, ତ ମୁଁ ଏବେ ଗୋଟେ ସୁନ୍ଦର ରେସିପି କହିବି। ଗ୍ରୀନ୍ ମଟରକୁ କେମିତି ଆମେ ବନେଇବା, କେଉଁ ରେସିପିରେ ବନେଇଲେ ସୁନ୍ଦର ଲାଗିବ। ତ ଆପଣଙ୍କୁ ମାତ୍ର 5 ମିନିଟ୍, ମାତ୍ର 15 ମିନିଟ୍ରେ ଆପଣଙ୍କ ରେଜଲ୍ଟ ପୁରା ଆପଣଙ୍କୁ ଆସିଯିବ। ପୁରା ଗ୍ରୀନ୍ ମଟର ସ୍ୱାଦିଷ୍ଟ ବି ରହିବ, ତା ସଙ୍ଗେ ସଙ୍ଗେ ଟେଷ୍ଟି ଅଲଗା ପୁରା, ଯେ କି ଆପଣ କେବେ ଆପଣ ମା ମାନେ ବି ନିହାତି ରାନ୍ଧିକି ଆପଣମାନଙ୍କୁ ଦେଇଥିବେ, ମୁଁ ଆଶା କରୁଛି। ତ ଆପଣଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିବ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ଗ୍ରୀନ୍ ମଟର ଟେଷ୍ଟି ମୁଁ ବତେଇବି।
ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଗ୍ରୀନ୍ ମଟର ଚୋପାକୁ ବାହାର କରିଦେବେ ସମ୍ପୂର୍ଣ୍ଣ। ଆପଣ କମ୍ ସେ କମ୍ ଆପଣଙ୍କ ଅଧ କିଲୋ ଉପରେ ନେବେ, ନଚେଲେ 250 ନେଲେ ବି ଚଳିବ। ତ 250 ଗ୍ରୀନ୍ ମଟର ଚୋପା ସମ୍ପୂର୍ଣ୍ଣ ବାହାର କରିଦେବେ। ତାପରେ ସେଥିରେ କ'ଣ ଦେବେ ନା, ବିଲାତି ଦେବେ ଆଉ ଆଳୁ। ଆପଣ ବିଲାତି ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଦେବେ, କମ୍ ସେ କମ୍ ଚାରି ଫାଳ କରିଦେବେ। ତାପରେ କ'ଣ କରିବେ ନା, ଗୋଟିଏ ପାତ୍ର ନେଇ ନେବେ। ତାକୁ କ'ଣ କରିବା ପାଇଁ, ବଏଲ୍ କରିବା ପାଇଁ, ମାନେ ଫୁଟିଆ ଗରମ ପାଣିରେ ଟିକେ ସିଝେଇ ଦେବେ। ସିଝେଇ ଦେଲେ କ'ଣ ହେବ ନା, ଟିକେ ସ୍ୱାଦିଷ୍ଟ ବି ଲାଗିବ, ଭଲ ଭାବରେ ଟିକେ ଟେଷ୍ଟ ମଧ୍ୟ ଆସିବ, ଫ୍ରାଏ ବି ହେଇଯିବ। ଦେଖିପାରୁଛନ୍ତି, ଟିକେ ହଳଦୀ ଲୁଣ ପକାଇ ଆପଣ ତାକୁ ଭଲ ଭାବରେ ପୁରା ସିଝେଇ ଦେବେ। ତାପରେ ସେଥିରେ ମସଲା ସରଞ୍ଜାମ କ'ଣ ୟୁଜ୍ କରିବେ ନା, ଆପଣ ଘରୋଇ ଆପଣଙ୍କ ରସୁଣ ଅଛି, ଅଦା, ରସୁଣ, ଫୁଟଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କ ଲୁଣ ମଧ୍ୟ ଆପଣ ସେଥିରେ ପକାଇ ଭଲ ଭାବରେ ତ ମସଲାକୁ କ'ଣ କରିବେ ନା, ଫ୍ରାଏ କରିଦେବେ। ସେଥିରେ ନା ଆପଣ ରସୁଣ ନେବେ, ଅଦା ସବୁ ପେଷ୍ଟ ଯେମିତି ବନାନ୍ତି ବନେଇଦେବେ। ତ ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ଆପଣ ଦେଖିବେ ପୁରା ଏତେ ସୁନ୍ଦର କଲର୍ ରହିବ ଆଉ ଟେଷ୍ଟଫୁଲ୍ ମଧ୍ୟ ରହିବ। ଏମିତି ଆପଣ ରେସିପି ବନେଇକି ମଧ୍ୟ ଖାଇପାରିବେ, ଏମିତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମଟର।